ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ର, ଯାହାକୁ ଆପଣ ଜପ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ତେବେ ଯଦି ଆପଣ କୌଣସି ଝିଅ ବା ବିବାହିତ ନାରୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାକୁ ସବୁଦିନ ପାଇଁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ର କହିବି, ତାହାର ସାହାଯ୍ୟରେ ଆପଣ ଅତି ସହଜରେ ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ ବର୍ତ୍ତମାନ ଏକ ସାଧା କାଗଜରେ ଲେଖୁଛି। ଆମ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଥିବାରୁ ଆପଣମାନଙ୍କୁ ମନ୍ତ୍ରଟି ଦେଖାଯିବ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ମନ୍ତ୍ରଟି ଠିକ୍ସେ ଭଲ ଭାବରେ କହିଦେବି। ଆପଣ ମନ୍ତ୍ରଟିକୁ ଭଲ ଭାବରେ ମନେ ରଖିବେ। ଏହି ମନ୍ତ୍ରଟି ଆପଣମାନଙ୍କୁ ପ୍ରଥମେ ଏକ ସାଧା କାଗଜରେ ଲେଖିବାର ଅଛି। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର ବୁଝିବାରେ କିଛି ସମସ୍ୟା ହେଉଥାଏ, ତେବେ ଆପଣମାନେ ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଏହି ସାଧା କାଗଜରେ ଲେଖିଛି, ସେହି ମନ୍ତ୍ରଟିର ନାମ ହେଉଛି ଓಂ କାମ ଦେବାୟ ବଶୀଭୂତସ୍ୟ ଆମୁକଂ। ଭଲ ଭାବରେ ଦେଖିନିଅନ୍ତୁ, ଓಂ କାମ ଦେବାୟ ବଶୀଭୂତସ୍ୟ ଆମୁକଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ, ଆପଣମାନେ ବୁଧବାର ଦିନ ରାତି 10ଟାରୁ 11ଟା ମଧ୍ୟରେ ଏକ ସାଧା କାଗଜରେ ଲେଖିନେବେ ଏବଂ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏହି ମନ୍ତ୍ରକୁ ମାତ୍ର 51 ଥର ଜପ କରିନେବେ। ଏବଂ ଏହାପରେ ଆପଣ ଯେଉଁ କାଗଜରେ ଏହି ମନ୍ତ୍ରକୁ ଲେଖିଥିବେ, ସେ କାଗଜକୁ ନିଜ ତକିଆ ତଳେ ରଖି ଆପଣମାନେ ରାତିରେ ଶୋଇପଡ଼ିବେ ଏବଂ ସକାଳୁ ଆପଣ ଯେତେବେଳେ ଉଠିବେ, କ'ଣ କରିବେ ନା ଏହି କାଗଜଟିକୁ ଜଳାଇ ଦେବେ ଏବଂ ଏଥିରୁ ଯେଉଁ ଆପଣଙ୍କର ପାଉଁଶଟି ପ୍ରସ୍ତୁତ ହେବ, ସେହି ପାଉଁଶରୁ ଅଳ୍ପ ଟିକେ ନିଜ ମୁଣ୍ଡରେ ତିଲକ କରି ଲଗାଇବେ ଏବଂ ଅମୁକ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମକୁ ଆପଣମାନେ 51 ଥର ଉଚ୍ଚାରଣ କରିବେ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଯେଉଁପରି ଭାବେ କହିଲେ, ଆପଣ ଯଦି ଠିକ୍ ସେହିପରି ଭାବେ କରିବେ, ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ ଏବଂ ଆପଣଙ୍କ ସହିତ ସେ ସମସ୍ତ ସମ୍ପର୍କ ମଧ୍ୟ ରଖିବ। ଧନ୍ୟବାଦ।